ବିବାହ ଭୋଜିରେ ଖାଦ୍ୟ ପୁଡ଼ିଆ। ଗଞ୍ଜାମରେ କୋଭିଡ କଟକଣାରେ ନୂଆ ନିୟମ ଲାଗୁ। କୋଭିଡ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ନୂଆ ନିୟମ ଲାଗୁ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବିବାହ ଉତ୍ସବରେ 100 ଲୋକ ଯୋଗ ଦେବା ପାଇଁ ଅନୁମତି ରହିଛି। ବିବାହ ଭୋଜିରେ ପ୍ୟାକେଟ୍ ଖାଦ୍ୟ ପରିବେଷଣ ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ଗଞ୍ଜାମରେ କରୋନା କଟକଣାକୁ ନେଇ ଏକ ନୂଆ ଗାଇଡଲାଇନ୍ ସାମ୍ନାକୁ ଆସୁଛି। ଏଣିକି ବିବାହ ଭୋଜିରେ ସିଧାସଳଖ ଖାଦ୍ୟ ପରସାଯିବ ନାହିଁ, ବରଂ ପ୍ୟାକେଟ୍ ଖାଦ୍ୟ ପରସାଯିବ। ଏହା ସହିତ ସର୍ବାଧିକ 100 ଜଣ ହିଁ ଗୋଟିଏ ବିବାହ ଭୋଜିରେ ସାମିଲ ହୋଇପାରିବେ ଏବଂ କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ଆଶଙ୍କା କରି ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଉଛି ଏବଂ ଗଞ୍ଜାମ ଜିଲ୍ଲାରେ ଏଣିକି ବିବାହ ଭୋଜିରେ ସିଧାସଳଖ ସେହି ସ୍ଥାନରେ ବା ଭୋଜି ସ୍ଥଳରେ ଖାଦ୍ୟ ପରସାଯିବ ନାହିଁ, ବରଂ ପ୍ୟାକେଟ୍ ଖାଦ୍ୟ ଅତିଥିମାନଙ୍କୁ ପ୍ରଦାନ କରାଯିବ। ଗୋଟିଏ ପ୍ରକାର କୁହାଯାଇପାରେ ଯେ ପାର୍ସଲ ପ୍ରକ୍ରିୟା ରହିବ, ଅର୍ଥାତ୍ ପ୍ୟାକେଟ୍ ଖାଦ୍ୟ ଧରି ଅତିଥିମାନେ ସାମାଜିକ ଦୂରତାର ସହିତ ଖାଇପାରିବେ। ବୋଧହୁଏ ଏନେଇ ଆହୁରି କିଛି ସ୍ପଷ୍ଟ ନିର୍ଦ୍ଦେଶନାମା ଆଉ କିଛି ସମୟ ମଧ୍ୟରେ ସାମ୍ନାକୁ ଆସିଯିବ। କିନ୍ତୁ ଗଞ୍ଜାମରେ କରୋନା କଟକଣା ଭିତରେ ନୂଆ ଚିତ୍ର ସାମ୍ନାକୁ ଆସୁଛି। ବିବାହ ଭୋଜିରେ ଏଣିକି ସିଧାସଳଖ ଖାଦ୍ୟ ପରସା ଯାଇପାରିବ ନାହିଁ। ଅତିଥିମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ୟାକେଟ୍ ଖାଦ୍ୟ ଦିଆଯିବ, ଅର୍ଥାତ୍ ସେ ପ୍ୟାକେଟ୍ ଧରି ଅତିଥିମାନେ ଦୂରତା ଅବଲମ୍ବନ କରି ଖାଦ୍ୟ ଖାଇପାରିବେ। ସିଧାସଳଖ ସେଠାରେ ଖାଇବା କଟକଣା ରହିଛି। ପୂର୍ବରୁ ମଧ୍ୟ ଆପଣମାନେ ଦେଖିଛନ୍ତି ମା ତାରାତାରିଣୀଙ୍କ ଯାତ୍ରା ସମୟରେ କେମିତି ମୁଣ୍ଡନ ପ୍ରକ୍ରିୟା ଉପରେ ମଧ୍ୟ ରୋକ ଲାଗିଛି। ଏହା ସହିତ ଦଣ୍ଡନାଚ ପ୍ରକ୍ରିୟା ଉପରେ ମଧ୍ୟ କିଛିଟା କଟକଣା ଲାଗିଥିଲା। ବର୍ତ୍ତମାନ ସମୟରେ ବିବାହ ଭୋଜିକୁ ନେଇ ନୂଆ ଗାଇଡଲାଇନ୍ ସାମ୍ନାକୁ ଆସୁଛି। 100 ଜଣ ସର୍ବାଧିକ ରହିପାରିବେ ଏବଂ ପ୍ୟାକେଟ୍ ଖାଦ୍ୟ ଅର୍ଥାତ୍ ପାର୍ସଲ ଖାଦ୍ୟ ବିବାହ ଉତ୍ସବରେ ଦିଆଯାଇପାରିବ ଏବଂ ଯଦି ଏହାକୁ କେହି ଅବଲମ୍ବନ ନ କରନ୍ତି ବା ଅବମାନନା କରନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶନାମା ଜାରି କରୁଛନ୍ତି। କୈଳାସ ବେହେରା ଆମ ପ୍ରତିନିଧି ଆମ ସହ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। କୈଳାସ, ପୁରା ଅପଡେଟ୍ ଦିଅନ୍ତୁ, ଏ ନିର୍ଦ୍ଦେଶନାମାକୁ ନେଇ କଣ ସାମ୍ନାକୁ ଆସୁଛି ତଥ୍ୟ?
ଦେଖନ୍ତୁ ଅଭିନ, କହିବାକୁ ଗଲେ ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରକୋପ ଯେହେତୁ ଧୀରେ ଧୀରେ ବଢି ଚାଲିଛି, କାରଣ ଯଦି ଲଗାତାର ଭାବେ 3 ଦିନ ହେଲା ଦେଖିବେ ଯାହାକି 2 ଅଙ୍କ ବିଶେଷ ହଉଛି, ଆଜି ସମ୍ଭବତଃ ଯାହାକି ପଜିଟିଭ ସଂଖ୍ୟା କମିଛି, ତଥାପି ମଧ୍ୟ ଗୋଟେ ଆଶଙ୍କା ରହୁଛି ଯେହେତୁ ଗଞ୍ଜାମ ଜିଲ୍ଲାକୁ ବିଶେଷ କରି ପ୍ରବାସୀ ଓଡ଼ିଆ ମାନେ ଫେରୁଥିବା ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ପୁଣି ଥରେ ଆଜି ନୂଆ କଟକଣା ଜାରି କରିଛି ଯାହାକି ଜିଲ୍ଲା ପ୍ରଶାସନ। ଯୋଉ ଜିଲ୍ଲାରେ କୌଣସି ସ୍ଥାନରେ ମଧ୍ୟ ଯୋଉ ଭୋଜି ଭାତର ଆୟୋଜନ କରାଯାଉଛି, ଯାହାକି ବିବାହ କାର୍ଯ୍ୟରେ, ସେଥିରେ କେବଳ 100 ଜଣ ହିଁ ଯାହାକି ଅତିଥି ମାନେ ରହିପାରିବେ ଏବଂ କୌଣସି ପ୍ରକାର ଯୋଉ ରହିଛି ଯୋଉ ଖାଇବା ଠାରୁ ଆରମ୍ଭ କରି ଭୋଜି ଭାତ ରହିଛି, ସେଇ ଭୋଜି ଭାତ କୌଣସି ପ୍ରକାର ବଣ୍ଟା ଯାଇପାରିବ ନାହିଁ ଏବଂ କେବଳ ପ୍ୟାକେଟ ମାଧ୍ୟମରେ ସେମାନଙ୍କୁ ବଣ୍ଟାଯିବ। ଯେହେତୁ ପୂର୍ବରୁ
ତେବେ ଅତିଥିମାନେ ପ୍ୟାକେଟ ଧରି ସେହି ଅଞ୍ଚଳରେ ସେଠି ଖାଇପାରିବେ ନା ସେମାନେ ଘରକୁ ନେବେ? ମାନେ ସିଧାସଳଖ ପଚାରିଲେ ପାର୍ସଲ ବ୍ୟବସ୍ଥା ରହୁଛି କି?
ନିହାତି ଭାବେ ଦେଖନ୍ତୁ, ପାର୍ସଲ ବ୍ୟବସ୍ଥା ରହିଛି ବା ଯୋଉ ଖାଦ୍ୟ ସାମଗ୍ରୀ ରହିଛି, ସେଇ ଖାଦ୍ୟ ସାମଗ୍ରୀ ପ୍ୟାକେଟ କରାଯିବ ଏବଂ ପ୍ୟାକେଟ କରାଯିବା ପରେ ସେମାନଙ୍କୁ ଦିଆଯିବ ଏବଂ ସେମାନଙ୍କ ଅନୁସାରେ ସେମାନଙ୍କୁ ଦିଆଯିବା ପରେ ସେମାନେ ସେଇ ଘଟଣା ମାନେ ଯୋଉ ରହିଛି ବିବାହ ସ୍ଥଳରେ ଖାଇପାରିବେ ନାହିଁ, ନିଜ ନିଜ ଘରକୁ ଯାଇ ଖାଇବା ନିମନ୍ତେ ମଧ୍ୟ ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନକୁ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ନୋଟିସ କରାଯାଇଛି, ନୋଟିସ ମଧ୍ୟ ଯାହାକି ଗଞ୍ଜାମ ଜିଲ୍ଲା 22ଟା ବ୍ଲକକୁ ମଧ୍ୟ ପଠାଯାଇଛି ଏବଂ ଏହା ସହିତ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଭିଡିଓ କନଫରେନ୍ସ ଜରିଆରେ ମଧ୍ୟ ଏକ ଯାହାକି ନିର୍ଦ୍ଦେଶନାମା କରାଯାଇଛି। ଏହି ନିର୍ଦ୍ଦେଶକୁ ଖୁବ ଶୀଘ୍ର ଲୋକମାନେ କିଭଳି ଭାବେ ପାଳନ କରିବେ, ଯଦି ଯଥାଶୀଘ୍ର ଯୋଉମାନେ ଏଇ ନିୟମକୁ ପାଳନ କରୁନାହାନ୍ତି, ତେବେ ଯୋଉ ବିବାହ କରୁଛନ୍ତି ସେ ଆୟୋଜକ ମାନେ ହିଁ ଦାୟୀ ରହିବେ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି କୈଳାସ ବେହେରା ଯାହା ସୂଚନା ଦେଉଥିଲେ, ଗଞ୍ଜାମ ଜିଲ୍ଲାରେ ବିବାହ ଭୋଜିର ଆୟୋଜନକୁ ନେଇ ନୂଆ ଗାଇଡଲାଇନ୍ ସାମ୍ନାକୁ ଆସୁଛି ଏବଂ ବିବାହ ଭୋଜିରେ ସର୍ବାଧିକ 100 ଜଣ ହିଁ ସାମିଲ ହୋଇପାରିବେ। ପୂର୍ବ ସଂଖ୍ୟାକୁ କମାଇ ଦିଆଯାଇଛି। ଦ୍ୱିତୀୟ ବଡ଼ ଦିଗ ହେଉଛି ସିଧାସଳଖ ଖାଦ୍ୟ ବିବାହ ଭୋଜିରେ ପରସା ଯାଇପାରିବ ନାହିଁ। ପ୍ୟାକେଟ୍ ଫୁଡ୍ ବା ପ୍ୟାକିଂ ହୋଇଥିବା ଖାଦ୍ୟ ଅତିଥିମାନଙ୍କୁ ଦିଆଯିବ ଏବଂ ସେମାନଙ୍କୁ ଅନୁରୋଧ ମଧ୍ୟ କରାଯିବ ଯେ ଖାଦ୍ୟ ପୁଡ଼ିଆ ସେମାନେ ଘରକୁ ନେଇ ଖାଆନ୍ତୁ ଏବଂ ଏଭଳି ମର୍ମରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।